ଏତେ ପୁରା ସକାଳ ହେଇଗଲାଣି। ଏବେ ସକାଳ ହେଲାଣି ପୁରା, ଯାଉଛି ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ତ ପୁରା ସକାଳ ହେଇଗଲା। ଏବେ ଯିବା ଟିକେ ଅଳ୍ପ ବାଟ ଟିକେ ଚାଲିକି ଆସିବା, ଟିକେ ରନିଂ କରିବା, ରନିଂ କରିକି ଆସିବା। ତ ସକାଳ ହେଇଗଲାଣି, କ'ଣ କରିବା? ଏମାନେ ସବୁ ପୁରା ଚାଲିକି ଅଲରେଡ଼ି ପଳେଇ ଆସିଲେଣି, ପାଖରେ ପହଞ୍ଚିଲେଣି। ମୋତେ କହିଲା, ମୁଁ କାହିଁ ଯିବି ସିଆଡ଼େ, ଧରିକି ଆସିଲି କାହିଁ? ଟିକେ ଅଳ୍ପ ବାଟ ଟିକେ ରନିଂ କରିକି ଆସିବା। ଟିକେ ଭଲ କାହିଁ ଏତେ ଗୋଡ଼ ଫ୍ରି ଲାଗିବ ନା। ଅଳ୍ପ ବାଟ ଯାଇକି ପଳେଇ ଆସିବା ଟିକେ। ଆଉ ପ୍ରତିଦିନ ରନିଂ କରିବା ଦରକାର। ରନିଂ ନ କଲେ ଭଲ ଲାଗୁନି ଦେହଟା। ରନିଂ କଲେ ପୁରା ଫ୍ରି ଲାଗୁଛି, ସତ କଥା। ଦିନ ଯାକ ରନିଂ ହେଉଛି, କିନ୍ତୁ ହେଲେ କ'ଣ ହେବ, ଏବେ ରନିଂଟା ଟିକେ ସକାଳ ରନିଂ ବହୁତ ବଢ଼ିଆ। ଦିନ ଯାକ ଭାଇ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ସକାଳୁ ଟିକେ ରନିଂ କରିଦେବ, ପୁରା ଦିନ ସାରା ହିଁ ଫ୍ରି ଲାଗିବ। ବହୁତ ବଢ଼ିଆ ଦିନ ଯାକ ହିଁ ଲାଗିବ। ତେଣୁକରି ସକାଳୁ ମଷ୍ଟ ରନିଂ। ରନିଂ କର, ବଢ଼ିଆ। ରନିଂ କରି ଚାଲିଲେ ତ 5 କିଲୋମିଟର ମିନିମମ୍ ଚାଲିବା ଦରକାର। 5 କିଲୋମିଟର ମିନିମମ୍ ଚାଲିବ, ବଢ଼ିଆ, ଆଉ କିଛି ଦରକାର ନାହିଁ। ଦିନ ଯାକ ଯାହା ପରିଶ୍ରମ କରୁଛ କର। କାରଣ ସବୁବେଳେ ତ ପରିଶ୍ରମ ଲୋକମାନେ ସବୁବେଳେ କରୁଛନ୍ତି, କିନ୍ତୁ ସକାଳ ରନିଂଟା ମାନେ କହନ୍ତି ପ୍ରାପ୍ତ ସକାଳ ସକାଳୁ ଚାଲିବା, ଖାଲି ପାଦ ଚାଲିଲେ ତ ଆହୁରି ବଢ଼ିଆ। ଖାଲି ପାଦ ଚାଲିବ, ସେ ଗୋଡ଼ିଟାରେ ପାଦରେ ବାଜିବ, ଆକ୍ୱା ଫ୍ରେଶନେସ୍ ଆସିବ, ବ୍ଲଡ଼ ସର୍କୁଲେସନ୍ ଠିକ୍ ରହିବ। କିନ୍ତୁ ସକାଳୁ ସକାଳୁ ଖାଲି ପେଟରେ ଗୋଡ଼ରେ ହିଁ ଚାଲିବ। ଆଉ ଆମ ଇଏ ରୋଡ଼, ଏଠି କିଏ ଖାଲି ଗୋଡ଼ରେ ଚାଲିବ? ଖାଲି ଗୋଡ଼ରେ କେହି ଚାଲିବେନି। ଖାଲି ଗୋଡ଼ରେ ଚାଲିଲେ କାଚ କଣ୍ଟା ସବୁ ଯାକ ଗୋଡ଼ ଫୁଟିଯିବ। ତେଣୁକରି ଚାଲ, ଜୋତା ଫୋତା ପକେଇକି ଚାଲ, ଚପଲ ପିନ୍ଧି ଚାଲ, ଚଳିବ। ଫିଲ୍ଡରେ ଘାସରେ ଚାଲିବ, ତାହେଲେ ବଢ଼ିଆ, ଆହୁରି ବଢ଼ିଆ, ଆଖି ବି ଭଲ। ଯିବା ଟିକେ ଏଠିପୁରୁ ଗାଁ ପାଖରୁ ପଳେଇ ଆସିବା, ଆଉ ଅଧିକ ଯାଇ ହେବନି କି ଆଜି ଟିକେ ରନିଂ ବି କରିହେବନି। ସକାଳେ ଉଠିଲାଣି 4ଟା, ଏ ମୋବାଇଲ ଦେଖିଦେଇ ଗଲା, ସରିଗଲା, ଟାଇମ୍ ପଳେଇଲା ଜାଣିପାରିନି। ମୋବାଇଲ ନଜର କଲା ମାତ୍ରେ ଚାଲିଲା। ଆଉ ଏ ସୂର୍ଯ୍ୟ ବି ବଢ଼ିଆ ହେଇଗଲାଣି, ଦେଖନ୍ତୁ, ପୁରା ପୁରା ଆକାଶରେ ବଢ଼ିଆ ଭାବରେ ଆସିଛନ୍ତି ସୂର୍ଯ୍ୟ, ବଢ଼ିଆ ଭାବରେ ଆସିଛନ୍ତି ପୁରା। ସକାଳ ତ ହେଇଗଲାଣି, ଆଉ କଣ ବିଚାର କ'ଣ ହେଇଛି ନା, ସାଇକ୍ଲୋନ୍ କ'ଣ ହବ ବୋଲି କ'ଣ କୁହାହଉଛି। ଅକ୍ଟୋବର ମାସରେ ତ ସବୁବେଳେ ସାଇକ୍ଲୋନ୍ ହୁଏ। ସେଇ ଟାଇପ୍ର ଏଇ ଟାଇପ୍ର ଅକ୍ଟୋବର ମାସ ଚାଲିଛି, ସାଇକ୍ଲୋନ୍ ସାଇକ୍ଲୋନ୍ ସବୁ କହୁଛନ୍ତି ହବ ବୋଲି। ଆମ ଏପଟେ ହେଇ ନପାରେ, କିନ୍ତୁ ଆନ୍ଧ୍ର ଫାନ୍ଧ୍ର ଆଡ଼େ ହବାର ଅଛି ଜଣାପଡ଼ୁଛି। ହଉ ହଉ, ଆଉ ସାଇକ୍ଲୋନ୍ ନ ହଉ। ମାନେ ସବୁ ବିଲମାନେ ସବୁ ଧାନ ଫାନ ସବୁ ପାଚିଲାଣି, ସବୁ ଲୋକମାନେ ହଇରାଣ ହେଇଯିବେ। ତେଣୁ ନ ହେବା ହିଁ ଦରକାର। ଆଉ ବର୍ଷା ଟିକେ ଟିକେ ହେଉଛି, ବର୍ଷା ହେଇକି ଛାଡ଼ିଗଲେ ଠିକ୍। ଅଯଥାରେ କାହିଁ ଇଏ ହେବ? ବର୍ଷା ବର୍ଷା ହେଲେ ସମସ୍ତେ ତ ହଇରାଣ, ଆଉ ଲୋକଙ୍କ ଠାରୁ ସମସ୍ତେ ହଇରାଣ। ଫ୍ୟାକ୍ଟ୍ରି ତାର ଏଇଠି, ଆଉ ଗୋଟେ ଇଟା ଫ୍ୟାକ୍ଟ୍ରି ଏଇଠି ଅଛି। ତାପରେ ରାମ ଇଟା ସେପଟେ ଇଏ ଅଛି ପୁରା ରାମ। ଏଇ ଦୁଇଟା ଇଟା ଫ୍ୟାକ୍ଟ୍ରି ଏଇଠି। ଲୋକମାନେ ଯାଇ ଶସ୍ତାରେ ଇଟା ନେଉଛନ୍ତି। ଦୁଇଟା ଇଟା ଫ୍ୟାକ୍ଟ୍ରି ଗାଁ ପାଖରେ ଦୁଇଟା ଅଛନ୍ତି, ଶସ୍ତାରେ ଇଟା ମିଳିଯାଉଛି, କାମ କରିବା ଲୋକଙ୍କ ସୁବିଧା ବଢ଼ିଆ। ଯାହା ହଉ, ଭଲ ଜିନିଷଟା ହେଇଛି ଗୋଟେ। ଚାଲୁ ଏମିତି ସବୁ ସଂସ୍ଥା ସବୁ କରନ୍ତୁ, ଲୋକମାନେ ସବୁ ଉପକୃତ ହୁଅନ୍ତୁ। ବହୁତ ଇଟା କଥା ହେଇଯିବ। ନ୍ୟାଚୁରାଲ ଭ୍ୟୁ ପୁରା, କେହି ନାହାନ୍ତି, ସୁନସାନ ରାସ୍ତା, ପୁରା ଶାନ୍ତ ଲାଗୁଛି ପରିବେଶ ପୁରା। ଏଇଭଳିଆ ହବା ଦରକାର ସବୁ। ବଜାର ଯିବ, ଗାଡ଼ି ଘୁଁ ଘାଁ ସାଉଣ୍ଡ, ତାପରେ ଯେଉଁ ପ୍ରଦୂଷଣ, ଏବେ ତ ବାଣ ଫାଣ ଫୁଟେଇକି ଲୋକମାନେ ସବୁ ପ୍ରଦୂଷଣ ପୁରା କରିଦେଇଛନ୍ତି। ଏବେ ଏଇଟା ପୁରା ଠିକ୍ ଲାଗୁଛି। ଦିନ ବେଳା ଏଠି ଆଖୁ ରସ ବି ପୋଡ଼ା ହେଉଛି, ବଢ଼ିଆ, ଲୋକମାନେ ପିଇ ଯାଉଛନ୍ତି। ମାନେ ଯେମିତି ପରିବେଶ ହେଲାଣି, ସବୁ ନ୍ୟାଚୁରାଲ ଜିନିଷ ଖାଇବା ଦରକାର। ସେଥିପାଇଁ ମାନେ ସେତେବେଳେ କ'ଣ ବଜାରରେ ଆଖୁ ରସ ପିଉଥିଲେ, ଏବେ ଗାଁ ଗହଳିରେ ରସ ପିଇବାକୁ ପୁରା ଲୋକମାନେ ପୁରା ବାଡ଼ିଆ ଆଡ଼ି ହେଲେଣି। ସମସ୍ତେ ପୁରା ରସ ପିଉଛନ୍ତି, ତାଙ୍କର ପୁରା 2ଟା ବେଳୁ ସରିଯାଉଛି, ରସ ସବୁ ପିଇ ଯାଉଛନ୍ତି। ଆଉ ସବୁ ଯେମିତି ରୋଗ ହେଲାଣି, ଆଉ ସମସ୍ତେ ଯେମିତି ସେୟା କରିବେ, ନହେଲେ ହବନି। ଆଉ ଚାହୁଁ କେତେବେଳେ ଆସି ବ୍ରିଜ୍ ପାଖରେ ପହଞ୍ଚିଗଲି, ମୁଁ ବି ଜାଣିପାରିଲିନି।
ମାନେ ଏକୁଟିଆ ଆସୁଥିଲି, ଏତେ ଶୀଘ୍ର ପଳେଇ ଆସିବି ବ୍ରିଜ୍ ପାଖକୁ ଜଣା ପଡ଼ିଲାନି। ଯଦି ସାଙ୍ଗସାଥି ହେଇକି ଆସିଥାନ୍ତେ, ଆଉ ଏତେ ଡେରି ଯାହାହେଲେ ବି ଟିକେ ଡେରି ହେଇଥାନ୍ତା। ବହୁତ ଜଲ୍ଦି ଆସି ପହଞ୍ଚିଗଲି, ମିନିମମ୍ 15-20 ମିନିଟ୍ରେ ଆସି ପହଞ୍ଚିଗଲି। ମାନେ ଚାଲି ଚାଲି, ରନିଂ କରିଥିଲେ ତ ଆଉ ଶୀଘ୍ର ହେଇଥାନ୍ତା। ବ୍ରିଜ୍ ପାଖରେ କେତେ ଶୀଘ୍ର ଆସି ପହଞ୍ଚିଗଲି। ମୁଁ ଭାବିନଥିଲି ଆଜି ମାନେ ଦିନ ଅଛି ନା, ଦିନ ହେଇଥିଲା ମୁଁ କହିଲି ସେଇ ପାଖରୁ ପଳେଇବି। ଗୋଟେ ମୁଡ଼ କ'ଣ ଲାଗିଲା, ଯାଉଛି ଯାଉଛି ଯାଉଛି, ପୁରା ପାଖରେ ବ୍ରିଜ୍ ପାଖରେ ପହଞ୍ଚିଲି। ସେଇଠୁ ଆସି ବ୍ରିଜ୍ ପାଖରେ ପହଞ୍ଚିଲି, ଟିକେ ଯାହା ବ୍ରିଜ୍ ଉପରେ ବୁଲିକି ପଳେଇ ଆସିବା। ଆଉ ଏକୁଟିଆ ହଉନା କାହିଁକି, ଭଲ ଲାଗିଲା ଟିକେ। ଆଉ ଏ ବର୍ଷା ହେଇଛି କାଲି ଯେ ଗୋଡ଼ ଖସୁଛି ଏଠି। ବ୍ରିଜ୍ ଉପରେ ତ ଏବେ କେହି ନାହାନ୍ତି। ଏକୁଟିଆ ଯିବା ଟିକେ ରନିଂ, ଟିକେ ରନିଂ ତ କରିବାନି, ବ୍ରିଜ୍ ଏପଟ ସେପଟ ଦୁଇ ତିନି ରାଉଣ୍ଡ କରିଦେବେ, ପଳେଇବା। ଆଉ ପୁରା କଚଡ଼ା କରି ବ୍ରିଜ୍ ଉପରେ ଛଡ଼। ଏକୁଟିଆ ବ୍ରିଜ୍ ଆଜି, ବ୍ରିଜ୍ରେ ଆଜି ମୁଁ ଏକୁଟିଆ। ସବୁ ଦି ଜଣ ପଳେଇଲେଣି। ମୋର ଆଜି ଡେରି ହେଇଥିଲା, ଡେରି ହେଲେ ବି ଏକୁଟିଆ ପଳେଇ ଆସିଲି। ଚାଲୁଛି ଚାଲୁଛି ପଳେଇ ଆସିଲି। ଆଉ କେହି ନାହାନ୍ତି, ପୁରା ଫାଙ୍କା। ଟିକେ ଏକୁଟିଆ ଯିବି ଟିକେ ଦୁଇ ରାଉଣ୍ଡ ଏପଟ ସେପଟ ଦୁଇ ରାଉଣ୍ଡ ହେଇଗଲେ ଟିକେ ଫ୍ରି ଲାଗିବ, ଭଲ ଲାଗିବ, ଯିବା। ହେଇଗଲାଣି ବହୁତ ବାଟ ଚାଲା। ଏଇଟା ଆଜି ଫାର୍ଷ୍ଟ ଟାଇମ୍। ସବୁବେଳେ ଆସେ, ଲୋକ ସେମାନେ ଯାଆନ୍ତି ସିଆଡ଼ୁ, ସେପଟୁ ଚାଲିକି ରିଟର୍ନ ଆସନ୍ତି, ତାଙ୍କ ସାଙ୍ଗରେ ମିଶିକି ଯାଏ। ଆଜି ହେଲେ ପୁରା ସେ ଗାଁଠି ପହଞ୍ଚିଥିଲେ, ମୁଁ ଆସିଲି। ଖାଲି କଚଡ଼ା ବ୍ରିଜ୍ ଉପରେ ଲୋକମାନେ ବି କଚଡ଼ା କରିସାରିଲେଣି। ଆଉ ସବୁ ଜାଗା ତ ଖରାପ କରିସାରିଲେଣି। ଅଳିଆ ଖର୍ଚ୍ଚ କର, ଅଳିଆ ସଫା କର। ଅଳିଆ ସଫା କରୁନୁ, ଅଧା କଚା କରି ଫୋପାଡ଼ୁଛ, ଲାଭ କ'ଣ? କହିବ କାହାକୁ ଭାଇ, ଶୁଣିବ କିଏ? ଶୁଣିବନି। ସକାଳୁ ସକାଳୁ ପ୍ଲେନ୍ ତା ବାଟରେ ପୁରା ଆସୁଛି। ଦେଖ, ସୂର୍ଯ୍ୟ ଉଦୟର ପ୍ଲେନ୍, ବଢ଼ିଆ ପୁରା କମ୍ବିନେସନ୍ ଅଛି ଏଇଟା। ଏତେ ସକାଳୁ କେଉଁ ପ୍ଲେନ୍ ଆସୁଛି ଏଇଟା ଟିକେ କମେଣ୍ଟ କରି ଜଣେଇବ ସବୁ। ମୋତେ ତ ଜଣା ନାହିଁ, ଯାହାକୁ ଜଣାଥିବେ କହିବେ। ସକାଳୁ ତା ବାଟରେ ସେ ବ୍ରିଜ୍ ପୁରା ଛାତ ପଡ଼ିବା ପରେ ହେବ। ଏବେ ଅଲରେଡ଼ି ପୁରା ସେଣ୍ଟରିଂ ସରିଗଲାଣି। ଲାଷ୍ଟ ଏଣ୍ଡିଂ ସ୍ଲାବ୍ ଏଇଟା ଅଛି। ସେଣ୍ଟରିଂ ସରିଗଲାଣି, ୟା ପରେ ରଡ଼୍ଟା ବନ୍ଧା ହେବ। ରଡ଼୍ ବନ୍ଧା ସାରିଲା ପରେ ତାପରେ ଛାତ ପଡ଼ିବ। ଆଉ ଟୋଟାଲି ବ୍ରିଜ୍ ଏମିତି ସବୁ କମ୍ପ୍ଲିଟ୍ ହେଇଯିବ ପୁରା। ଲାଗୁଛି ଏଇ ମାସ ଭିତରେ ଭିତରେ ଏଇଟା ସାରିଦେବେ। ଏଇଟା ସବୁ ସେଣ୍ଟରିଂ ହେଇଗଲାଣି ନା, ଆଉ ଖାଲି ରଡ଼୍ ବାଇଣ୍ଡିଂଟା ହେଇଯିବ। ରଡ଼୍ ବାଇଣ୍ଡିଂ ସରିଲା ପରେ ଛାତ ପୁରା ରେଡ଼ି। ତାପରେ ଆମେ ସେପଟକୁ ଯିବା ଟ୍ରେନ୍ କରିକି, ତାପରେ ଚାଲିବା ଏଇ ଜାଗାକୁ। ଆଉ ଏଇ ଜାଗାକୁ ଯିବା ଧଉଳି, ତାପରେ ରିଟର୍ନ କରିବା ଏଇଠୁ। ଖାଲି ସରିଯାଉ ଏଇ ମାସଟା, କମ୍ପ୍ଲିଟ୍ ହେଇଯାଉ ଏଇ ମାସରେ। ଏଇ ମାସରେ କମ୍ପ୍ଲିଟ୍ ହେଲା, ଛାତ ପଡ଼ିଗଲା ପରେ ଯିବା। ଆଉ ନଦୀରେ ତ ପାଣି ପୁରା ଶୁଖିଗଲାଣି। ଏବେ ମାଛ ଖାଲି ଧରିବେ, କାରଣ କାର୍ତ୍ତିକ ମାସ ଚାଲିଛି ବୋଲି ଲୋକମାନେ ମାଛ ନେଉନାହାନ୍ତି, ଖାଉନାହାନ୍ତି। କାର୍ତ୍ତିକ ମାସ ସରିଗଲା ପରେ ଡେଲି ମାଛ ଚାଲିବ ଆଉ। ହଉ, ଏବେ ସରିଲା, ତିନି ରାଉଣ୍ଡ ଖଣ୍ଡେ ଚାଲିଲି, ବାସ୍। ଏବେ ଘରକୁ ପଳେଇବା ଯିବା, ଡେରି ହେଲାଣି ବହୁତ, ଅଲରେଡ଼ି 6:30 ହେଇଗଲାଣି। ଆଉ ଯିବା ଭାରି, ଆଉ କିଛି କହିବାନି, ବାକି ଲାଷ୍ଟ ଇଏ କରିବା। ଆଉ କେହି ନାହାନ୍ତି କିନ୍ତୁ ବହୁତ ହେଇଗଲା ଡେରି ଆଜି। ତିନି ରାଉଣ୍ଡ ଖଣ୍ଡେ ସେପଟ ସେପଟ ହେଇଗଲି, ତାପରେ ରେଡ଼ି, ଚାଲ। ଆଉ ନାହିଁ କାମ, ଦେଖିବା ପରେ। ଚାଲ ଯିବା ପାଇଁ ଘରକୁ। ଚାଲି ଚାଲି ଆସି ପହଞ୍ଚିଗଲି ଏବେ, ପୁରା ଗାଁ ପାଖାପାଖି ହେଇଗଲାଣି ଏବେ। ବ୍ରିଜ୍ଠୁ କେତେବେଳେ ମାନେ ଗଲାବେଳେ କେତେବେଳେ ବ୍ରିଜ୍ ପାଖରେ ପହଞ୍ଚିଲେ ଜଣା ପଡ଼ିଲାନି। ବ୍ରିଜ୍ଠୁ କେତେବେଳେ ଆସି ଏକୁଟିଆ ଏକୁଟିଆ ପହଞ୍ଚିଗଲାଣି ଗାଁ ପାଖରେ ଜାଣିହେଲାନି। ଏକା ଚାଲିଲେ ହିଁ ଏଇଟା ପୁରା ହୁଏ। ଯଦି ସାଙ୍ଗସାଥିକି ଚାଲିଥାନ୍ତ, ତାମାନେ ଧୀରେ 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 ଆସିଥାନ୍ତ, ମାନେ ଇଏ ଲାଗିଥାନ୍ତା। କିନ୍ତୁ ଏକୁଟିଆ ଏକୁଟିଆ ଚାଲିଲି, କାହାକୁ ଅନେଇବା ନାହିଁ, ନିଜେ ନିଜେ ବାଟ ବାଟ ମାଡ଼ି ଚାଲିଲି, ସେଥିପାଇଁ ଏତେ ଜଲ୍ଦି ଶୀଘ୍ର ପଳେଇ ଆସିଲି। ଚାଲ ମାଡ଼ିଯିବା ଆଗକୁ। ବାହାରିଗଲି ଧାନ ଅନୁକୂଳ କରିବାକୁ। ଆଜି ଆମର ଧାନ ଅନୁକୂଳ ହେବାର ଅଛି। ଏବେ ଯିବି, ଧାନ ଅନୁକୂଳ କରିବି। ଧାନ ଅନୁକୂଳ କରିକି ତାପରେ ଆସିବା। ଚାଲ ଯିବା ବିଲକୁ, ଧାନ ଅନୁକୂଳ କରିକି ଆସିବା। ଚାଲ।
ଆମର ବିଲରେ ଧାନ ଅନୁକୂଳ କରାହବ, ଚାଲନ୍ତୁ ଦେଖିବା। ତମେ ତ ଆଗରେ ପଶଉଛ, ତମେ ଉଠୁନ, ଆସ ସାଇଡ। ତମର ବିଲ ଏଠି, ଆମର ବିଲ ଅନୁକୂଳ ହବ। ସେପଟୁ ଚାଲ, ଚାଲନ୍ତୁ ଦେଖିବା କେମିତି ବିଲ ଅନୁକୂଳ ହେଉଛି।
ଆଉ ଧାନ ଅନୁକୂଳ।
ଉଠୁ, ଆସୁ, ଉଠୁ।
ପଛକୁ ଯା, ପଛକୁ ଯା, ତମେ ସିଆଡ଼େ ଯା, ତମେ ସିଆଡ଼େ ଯା।
ଆରେ ମୁଣ୍ଡ ଆସିବ, ଉଠୁନୁ। ଜୁମ୍ କରିବ କଥା।
ପାଖରୁ ଦେଖନ୍ତୁ, ଜୁମ୍ କରିବି। କୋଉଠି କୋଉଠି? ସେପଟୁ ଯାଇକି।
କଣ୍ଟା ଗଛ ମରିଗଲା।
ଏଇ କଣଟା ନା ଏଇଟା?
ଏକ।
ତୁ ମୋ ମୁହଁରେ ମାରିଦେନୁ ଗଛ ଫୋନକୁ। ଚାଲ ଚାଲ। ଆମର ଆଜି ଧାନ ଅନୁକୂଳ ହେଇଗଲା। ଆମେ ଧାନ ଅନୁକୂଳ କରିଦେଲୁ। ଏଠି ନେଇକି ଘରେ ରଖିବା।
ରଖିକି କଣ ପୂଜା କରିବ?
ଆଉ ବିଲରେ ପାଣି ଅଛି, ସେଥିପାଇଁ କାଦୁଅରେ ପୁରା ଘର ଔଷଧ।
ଏଥର ଯିବା। ଉଠିବେ।
ଆମର ଧାନ ଅନୁକୂଳ ହେଇଗଲା। ଏମାନେ ସବୁ ବୁଲିବାକୁ ଯାଇଛନ୍ତି। ମୁଁ ବି ଅନୁକୂଳ କରିସାରିଲି ଧାନ। ଏଇଠି ଧାନ ଏଠି ଆମର ଅନୁକୂଳ ହେଇଗଲା। ଆମେ ଏବେ ଯିବା ଘରକୁ। ଧାନ ଅନୁକୂଳ ସରିଗଲା। ସେଠୁ ଆମର ଧାନ ଧଇଲା ଚାଲିଛି ଆଗରେ ବାଟେ ବାଟେ। ଆମେ ବି ଯିବ। ଧାନ ଅନୁକୂଳ ଶେଷ। ତାପରେ ଟିକେ ବିଲ ପାଚିଲେ ଧାନ କଟାଯିବ। ଆଉ ଟୋଟାଲି ଧାନ ପୁରା ଦେଖନ୍ତୁ, ପୁରା ପାଚିଗଲାଣି। ଯେଉଁଠି ତ ହଳଦିଆ ଦେଖାଯାଉଛି, ସେଥିରେ ସବୁ ଆମର ଅଛି ପାଚିଗଲାଣି। ସେଇଟା ପାଚିଗଲାଣି। ଏଠି ଗୋଟେ ଯେଉଁ ହଳଦିଆ ଅଛି, ଜୁମ୍ କରି ଦେଖିଦେଉଛି। ଏଇ ମଝିଟା ଯେଉଁଟା ହଳଦିଆ ଦେଖାଯାଉଛି, ସେଇଟା। ଏମାନେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଟିକେ ଧାନ ଲୋକଙ୍କର ବି ପାଚିନି କି କଞ୍ଚା ଟିକେ ଅଛି। ଆମର ଟିକେ ଆଗ ପାଚି ଯାଇଛି ଧାନ। ଆମର କଟା ହେବା ପରେ